ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟର ପ୍ରାଥମିକ ଚିକିତ୍ସା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ କଲା ପୂର୍ବରୁ ଜାଣିନେବା, ଆମ ଶରୀର ସାଧାରଣ ତାପମାତ୍ରା ରହୁଛି 98.4 ଡିଗ୍ରୀ ଫାରେନହାଇଟ୍। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସବୁଦିନ ପାଇଁ ମନେ ରଖିବ, ସବୁ କ୍ଲାସ୍ ପାଇଁ ଜରୁରୀ। ଆମ ଶରୀରର ସାଧାରଣ ତାପମାତ୍ରା 98 ଡିଗ୍ରୀ 4 ଡିଗ୍ରୀ ଫାରେନହାଇଟ୍ ଥର୍ମୋମିଟର ସ୍କେଲରେ ସୂଚାଇଥାଏ। ବର୍ତ୍ତମାନ ଆମର ଅଭ୍ୟାସ ଯେ 1 ନମ୍ବର ରହିଛି। 1 ନମ୍ବର ରହିଛି, ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତିର ଡାହାଣ ପାଖରେ ଭୁଲ ଚିହ୍ନ ବା ଛକି ଚିହ୍ନ ଦିଅ। କ ନମ୍ବର, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। କେବଳ ଡାକ୍ତରଙ୍କ ଦ୍ୱାରା ନାଇଁ, ଆମେ ବି କିଛି ପ୍ରାଥମିକ ଚିକିତ୍ସା ଅର୍ଥ ଆମେ କିଛି କରିପାରିବା। ଏଇଟା ଆମର ଭୁଲ, କେବଳ ଡାକ୍ତରଙ୍କ ଦ୍ୱାରା ନୁହେଁ, ଛକି ଦେଇଦେଲି। ଖ, ଥର୍ମୋମିଟରରେ ଶରୀର ତାପମାତ୍ରା ମପାଯାଇଥାଏ, ଠିକ୍। ଗ, ଶିଶୁକୁ ତରଳ ଝାଡ଼ା ହୋଇଥିଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଦିଆଯାଏ ନାହିଁ ଅଛି ଅର୍ଥ ଦିଆଯିବା କଥା, ନାହିଁ ଦେଇଛି ମାନେ ଭୁଲ। ଘ ନମ୍ବର, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ଠିକ୍। ନାକ ଦ୍ୱାରା ତ କରିପାରିବା ନାହିଁ, ପାଟି ଦ୍ୱାରା କରିବା। ଅ ନମ୍ବର, ପାଣିରେ ବୁଡ଼ି ଯାଉଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇଦେବା, ଠିକ୍। ଚିତ୍ କରି ଶୁଆଇଦେବା, ଏହାପରେ ପେଟକୁ ଚିପି ପାଣି ଗୁଡ଼ିକୁ ପେଟରୁ ବାହାର କରିବା। ଏକ ସରିଲା। 2 ନମ୍ବର, 2 ନମ୍ବର, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାମ। ବହୁତ ଜିନିଷ ଥାଏ, ଯେକୌଣସି ତିନୋଟି ଜିନିଷ ଲେଖିଦେବ। ପ୍ରଥମେ ଲେଖିଦେବ ତୁଳା, ପ୍ରଥମେ ରହିବ ତୁଳା, ତାପରେ ବ୍ୟାଣ୍ଡେଜ୍ କପଡ଼ା, ଏହାପରେ କଇଁଚି, ତାପରେ ଡେଟଲ। ତୁଳା, ଡେଟଲ, ତାପରେ ଆୟୋଡ଼ିନ୍, କଇଁଚି, ତୁମେ ଯେକୌଣସି ଲେଖିଦେଇପାରିବ ତିନୋଟି। ତିନି, ଥର୍ମୋମିଟର ଚିତ୍ର ଅଙ୍କନ କର। ଥର୍ମୋମିଟର ଚିତ୍ର ଜାଣିଥିବ, ଆମର ଫାରେନହାଇଟ୍ ସ୍କେଲରେ ମପା ହେଉଛି। ପ୍ରଥମେ କ'ଣ କରିବ? ସ୍କେଲ୍ ସାହାଯ୍ୟରେ ଏଠାରେ ମୁଁ ଛୋଟିଆଟେ କରିଦେଉଛି କମ୍ ସ୍ପେସ୍ ଭିତରେ। ଦେଖ, ଏଇଭଳି କରିନେବ। ଆଗେ ଦୁଇଟା ଗାର ପକାଇଦେବ, ଏହାପରେ ଏଇଟାକୁ ଏମିତି ଯୋଡ଼ିଦେବ। ଏହାପରେ ଏଇଟା କ'ଣ କରିବ? ଏଇଟା ଅଳ୍ପ ଯୋଡ଼ୁଥିବ, କାରଣ ତା ହ୍ୟାଣ୍ଡେଲଟା ରହିଥିବ। ଏହାକୁ ଟିକେ ହ୍ୟାଣ୍ଡେଲ କରିନେବ। ଏମିତି କରିଦେବ। ଏହାକୁ ତୁମେ ଗାର ପକାଇ ପାରିବ। ମଝିରେ ଥାଏ ଇଏ ସ୍କେଲ୍ ଥାଏ, ଥରେ ଲେଖା ହେଇଥାଏ ସବୁ, ମଝିରେ ଗୋଟେ ଗାର ଦେଇଦେବ ଅଧା, ଏଇଭଳି ଦେଖ। ପୁରା ଲାଗିବ ନାହିଁ। ଏଇଠାରେ ଆମର କ'ଣ ଥାଏ? ମାପ ହିସାବ ସବୁ ଥାଏ। ଦେଖ, ଆମେ ଥାଏ ଆମର 95 ପାଖରୁ 110 ପର୍ଯ୍ୟନ୍ତ ଥାଏ। କେତେ ପାଖରୁ ଥାଏ? 95 ପାଖରୁ 110 ପର୍ଯ୍ୟନ୍ତ। ଆମେ କ'ଣ କରିବା? ଏଠି ଜଏଣ୍ଟଟା ଥାଏ, ଆମେ ଜଏଣ୍ଟ କରିଦେବ। ଆମେ ଅଳ୍ପ ଲେଖୁଛନ୍ତି, ଆମେ 98 ପାଖରୁ ଲେଖୁ। ଦେଖ, ଗାର, ଗୋଟେ ଗାର, ତାପରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଦେଇଦେଲି। ଏଇଟା ଆମର ରହୁଛି ଆମର ମନେକର 98, 99, 100, 101, 102, 103, 104। ଏ ଯେଉଁ ଏ ପଏଣ୍ଟ କେତେଟା ଥାଏ? 10ଟା 11 ଥାଏ। କେତେଟା ଥାଏ? 10 ଡିଗ୍ରୀ। ଛୋଟଟେ କରିଦେବ, 1, 2, 3, 4, 10ଟା 11। 1, 2, 3, 4, 5, 6, 7, 8, 9, 10। ମଝିରେ ଟିକେ ଏଠି 5, ଏଠି 5 5 ସବୁ କରିଦେବ। ଏଇଟା ମଝିରେ ଚାରିଟା, 1, 2, 3, 4ଟା, ଏସବୁ କରିଦେବ। ବର୍ତ୍ତମାନ ହୋଇଗଲା ଗୋଟେ ସହଜ ଥର୍ମୋମିଟର। ତୁମେ ସହଜରେ କଲା ଭଳିଆ। ଆମ ଶରୀର ତାପମାତ୍ରା ନର୍ମାଲ ତାପମାତ୍ରା ହେଉଛି 98 ଡିଗ୍ରୀ, ଏଠି 4, ଏଇଠି 98, ଏଇଠି 4, ଏଇଠି 5, ଏଇଠି 4, ଏତିକି ଆମର ନର୍ମାଲ। ଆଉ ବଢ଼ିଲେ ଆମକୁ ଜ୍ୱର ହେଇଛି ଆଉ କ'ଣ। 3 ନମ୍ବର ସରିଲା। 4 ନମ୍ବର, 4 ନମ୍ବରରେ ରହିଛି କାରଣ ଦର୍ଶାଅ। ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ। କାହିଁକି ରଖାଯାଏ? କାରଣ ପ୍ରଶ୍ନ ଗୋଟେ କଲର୍ କାଲେ ଲେଖିବ, ଉତ୍ତର ଆଉ ଗୋଟେ କଲର୍ ଲେଖିବ, ପଏଣ୍ଟ କରିକି ଲେଖିବ ଏଇଭଳି। ଦେଖ, 2 ମିନିଟରେ ଥର୍ମୋମିଟର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇ ଥାଏ। ସେକେଣ୍ଡ, 2 ମିନିଟରୁ କମ୍ ସମୟ ରଖିଲେ ଶରୀରର ସଠିକ୍ ତାପମାତ୍ରା ଜାଣିହେବ ନାହିଁ। ଖ ନମ୍ବର ରହିଛି, ସାପ କାମୁଡ଼ିଲେ କ୍ଷତ ସ୍ଥାନରେ ବା କ୍ଷତ ଜାଗାରେ ଉପରୁ ତଳ ଅଂଶକୁ ବାନ୍ଧି ଦିଆଯାଏ। କାହିଁକି କ୍ଷତ ଜାଗାର ଉପର ତଳକୁ ବାନ୍ଧି? ଉତ୍ତର ପଏଣ୍ଟ ପ୍ରଥମ ଲେଖା, ସାପ କାମୁଡ଼ିବା ମାତ୍ରେ ତାର ବିଷ କ୍ଷତ ସ୍ଥାନରେ ଥିବା ରକ୍ତ ସହିତ ମିଶିଲେ ଅଳ୍ପ ସମୟ ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ଘଟେ। ଯଦି ରକ୍ତ ସହିତ ମିଶିଯିବ, ଲୋକଟି ମରିଯିବ। ତେଣୁ ସାପ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଉପର ତଳ ଅଂଶକୁ ଜୋରରେ ବାନ୍ଧିଦେଲେ ସାପ ବିଷ ପୁରା ଶରୀରରେ ଖେଳାଇ ହୋଇପାରେ ନାହିଁ। ତେଣୁ ସାପ କାମୁଡ଼ିଲେ କ୍ଷତ ଜାଗାରେ ଉପର ତଳ ଅଂଶକୁ ବାନ୍ଧି ଦିଆଯାଏ। ବୁଝି ହେଇଗଲା? ବର୍ତ୍ତମାନ 5 ନମ୍ବର କ'ଣ କରିବ ଲେଖକ? ଆଙ୍ଗୁଠି ନିଆଁରେ ପୋଡ଼ିଗଲେ କ'ଣ କରିବ? ଉତ୍ତର, ପ୍ରଶ୍ନ ଲେଖିଦେଲ ଗୋଟେ କଲରରେ। ଉତ୍ତର, ପ୍ରଥମେ ପୋଡ଼ା ସ୍ଥାନରେ ବରଫ ରଖିବା ବା ଥଣ୍ଡା ପାଣି ଢାଳିବା ଦରକାର। ସେକେଣ୍ଡ ଲେଖିବ, ପରେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଲଗାଇବା। ଖ ନମ୍ବର, ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ କ'ଣ କରିବା? ଉତ୍ତର, ପ୍ରଥମ ଲେଖିବା, ସଙ୍ଗେ ସଙ୍ଗେ ପାଣିରୁ ବାହାରକୁ ଆଣି ଚିତ୍ କରି ଶୁଆଇ ଦେବା। ସେକେଣ୍ଡ ପଏଣ୍ଟ କରି ଲେଖିବା, ଏହାପରେ ପେଟକୁ ଚିପି ପେଟରେ ଥିବା ପାଣିତକ ବାହାରକୁ ବାହାର କରିବା। ଥାର୍ଡ଼, ପରେ ଡାକ୍ତରଙ୍କ ପରାମର୍ଶ ନେବା। ଗ ନମ୍ବର, ମୁଣ୍ଡ ଫାଟିଗଲେ କ'ଣ କରିବା? ଉତ୍ତର, ପ୍ରଥମେ କ୍ଷତ ସ୍ଥାନକୁ ସଙ୍ଗେ ସଙ୍ଗେ ହାତରେ ଚାପି ଧରି ରଖିବା, ଯେପରି ରକ୍ତ ବାହାରକୁ ନ ଆସେ। ଦ୍ୱିତୀୟ ଲେଖିବା, ତାପରେ ଫଟା ସ୍ଥାନକୁ ବା କ୍ଷତ ସ୍ଥାନକୁ ସଫା କପଡ଼ାରେ ଭଲରେ ପୋଛି ପଟି ବାନ୍ଧିଦେବା, ଯେପରି ଧୂଳି ପଶି ନଯାଏ। ଥାର୍ଡ଼, ଏହାପରେ ଡାକ୍ତରଙ୍କ ପାଖକୁ ନେବା। ବର୍ତ୍ତମାନ 6 ନମ୍ବର ସରିଗଲା। ଏହା ସହିତ ପଞ୍ଚମ ଅଧ୍ୟାୟର ପ୍ରାଥମିକ ଚିକିତ୍ସା ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।